କୁଆଡ଼େ ଯିବୁ?
ସ୍କୁଲ।
ସ୍ୱେଟରଟା ପିନ୍ଧି, ପାଗ ଖରାପ।
ସ୍ୱେଟର କାଇଁ? ସ୍ୱେଟର କାଇଁ?
ସେଇଟା।
ପାର୍ଲର ନମ୍ବର 1।
ବିଜ୍ଞାନ ମେଳାର ପ୍ରୋଜେକ୍ଟ ଦେବା ପାଇଁ ବାହାରିଲା ସ୍କୁଲ। ଆଜି ତାଙ୍କ ସ୍କୁଲ ଛୁଟି, କାହିଁକି ନା ତାଙ୍କର ଖେଳ ସେଦିନ ସ୍କୁଲ ଛୁଟି ହୁଏ।
କାଲି ଛୁଟି ଥିଲା, ଆଜି ଛୁଟି।
ଆଉ ପ୍ରୋଗ୍ରାମରେ ଭାଗ ନେଉଛି କ'ଣ ନା
ପ୍ରାଇଜ୍।
ଉଦ୍ଭିଦର ବିଭିନ୍ନ ଅଂଶ ଓ ତାର କାର୍ଯ୍ୟ। ନେ, କାଲି କହିବ ସବୁ ବିଜ୍ଞାନ ମେଳାରେ। ସବୁ ଲୋକ ପଚାରିବେ, ପଚାରିବେ, କହିବେ ଚେରର କାମ କ'ଣ? ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆମର ଆଜି ଲାଇନ୍ କଟିଛି ସକାଳୁ ସକାଳୁ, ଆସିବ କେତେ 5ଟାରେ ନା କେତେରେ। ସେଥିପାଇଁ ଶୀତ କାହାଳିଆ ପୁଷ କାହାଳିଆ କରିଛି। ଆଉ ମହାରାଣୀ ଚାଲିଲେ ପ୍ରୋଜେକ୍ଟ ଦେବା ପାଇଁ ସ୍କୁଲ।
ଏଇଠି ସମସ୍ତେ ବସ।
ଧର ତ ପ୍ରୋଜେକ୍ଟ। ହଉ। ଆଜି ଲାଇନ୍ ତ କଟି ଯାଇନା, 1:30 ହେଲାଣି। ଏବେ ଚାଲୁ ଖାଇବା ପାଇଁ। ଶୀତ ଏବେ ଜଷ୍ଟ ମୋ ଦେହରୁ ଛାଡ଼ିଲା, କାହିଁକି ନା ଖିଆପିଆ ହେବ। ସେତେବେଳେ ସେ ଜ୍ୟାକେଟଟା ପିନ୍ଧା ବୁଲୁଛି। ଆଉ ରୋଷେଇ କରିଛି, ଡାଲି କରିନି, ଆଳୁ କରିନି, କାହିଁକି ନା ଡାଲି ଅଛି, ଆଳୁ ସିଝା ଅଛି, ବାଇଗଣ ଖାଇବେ। ମୁଁ ଖାଲି ଆଜି ଆମର ଗୁଆଁର ଭାଜିଛି, ଆଉ କିଛି ନାହିଁ। ଆଉ ଖଟା ଦଳିକି ଭାତ ଖିଆ ହେବ। ବାସ୍, ଏତିକି ରୋଷେଇ ଆଜି, କାହିଁକିନା ମା ଆଜି ଖାଉନାହାନ୍ତି, ଆଉ କ'ଣ କରିବି? ସେଦିନ ଖାଇଲେ କ'ଣ ଟିକେ ହେବ? ଝରକାଟା ଖୋଲିଲା, ଗୋଟେ ଘରଟା ଫାଙ୍କା ଲାଗିଲା। ଦେଖନ୍ତୁ କେମିତି ସେ ବଲ୍ ମିଆଁ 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 କେମିତି ଜଳୁଛି। ଆଉ ଟିକେ ପାଣି ଟିକେ ଉଷୁମ କରିବା, ଖାଇବା। ମାଆକୁ ଯା ଡାକିବା। 1:30 ହେଲା, କାହିଁ ଝିଅଟା ତ ଡାକେ ଆସିନି। ଟିକେ ଦେଖିବା ଦାଣ୍ଡ ଆଡ଼େ ଯାଏ, ଜଣାପଡ଼ିବ ସେ କ'ଣ ପାଇଁ ଆସିନି। ସୁନ୍ଦରଟା କାହିଁ ଥିଲା, କାହିଁ ସେ ଆସିନି। ହଉ। ସକାଳୁ ସକାଳୁ ଟିକେ କଡ଼େଇ ପିଠା, ଆଳୁ ଭଜା, ଚକୁଳି ପିଠା, ଦହି ଖାଇବା ଆଉ। ସେ ଦୋକାନ ଚାଉଳ ପିଠାଟା।
ଦୋକାନ ଚାଉଳ ଖାଇବା ଅଭ୍ୟାସ କର। ଟାଉନ ସହରରେ ଯେଉଁମାନେ ରହୁଛନ୍ତି, କଳୁ ନେଇ ଧାନ କିଣି ମୁଣ୍ଡେଇ ପେଶଉଛନ୍ତି, ସେ ଫଟୋ ଛାଡ଼। ସିଜନ୍ ସରିବ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ଆପଣଙ୍କ ସହିତ ଆଜିର ସୁନ୍ଦର ଭିଡ଼ିଓକୁ। ବର୍ତ୍ତମାନ ତ ଆମେ ଖାଇସାରିଛୁ, ଟାଇମ୍ ବି ଓଭର ହେଇଗଲାଣି, 12:30 ହେଇସାରିଲାଣି। ଏତେବେଳେ ଭିଡ଼ିଓ କିଛି ଷ୍ଟାର୍ଟ କରିନଥିଲି। ଆଉ ସବୁ କାମ ସରିଲା। ଆଜି ମୋ ସ୍ୱାମୀ ଆଣିଛନ୍ତି ମୂଳା। ଦେଖନ୍ତୁ, ପୁରା ଫ୍ରେଶ୍ ଫ୍ରେଶ୍ ମୂଳା ଧରିକିନା ଆସିଛନ୍ତି। ଆଉ ଦେଖେଇ ଦେଉଛି, ଦେଖନ୍ତୁ, ଦୁଇ ବିଡ଼ା ମୂଳା ଆଣିଛନ୍ତି। କହିଲେ ଶାଗ ଭାଜିବ, ମୁଁ ଖାଇବି। ଆଉ କାଲି ଯେଉଁ ଯାଇଥିଲେ ବଣେଇ, ବଣେଇରୁ ଆଣିଛନ୍ତି ପିଆଜ ପତ୍ର, ତାକୁ କହିଛନ୍ତି ଭାଜିବା ପାଇଁ। ବାସ୍, ଆମର ଆଜି ରୋଷେଇ ଏତିକି ହେବ, କାହିଁକି ନା ସାନ ଝିଅ ଯେଉଁ ସ୍କୁଲ ଯାଇଛି, ସ୍କୁଲରେ ତାଙ୍କର ବୋଧେ ଖାଇବା ପାଇଁ ଦେବେ, ସେଠି ଖାଇଦେବା। ଆଉ ମା ତ ଆମର ତଳେ ଖାଇବେ ନା ଭାଇ ଘରେ ଖାଇବେ। ଆଉ ଆମେ ଯାହା ତିନି ଜଣ ଖାଇବୁ, ମାଛ ତିନି ଜଣ ଖାଇବୁ। ତେଣୁକରି କେବଳ ମୂଳା ଶାଗ ଭଜା ହେବ, ବାସ୍, ପିଆଜ ଶାଗ ସଣ୍ଟା ଭଜା ହେବ। ଏତିକି ଆଜି ଆମ ରୋଷେଇ। ଆଉ ତରକାରୀ କିଛି କଲୁନି, ଭାତ ଅଲରେଡ଼ି ହେଇସାରିଲାଣି, କ୍ଷୀର ବି ହେଇସାରିଲାଣି। ଯାଉଛି ଖାଲି ସାଙ୍ଗେ ସାଙ୍ଗେ, କେତେ ସମୟ ରୋଷେଇ, ଅଧଘଣ୍ଟା ଲାଗିବନି ରୋଷେଇ, ସାଙ୍ଗେ ସାଙ୍ଗେ ସରିଯିବ। ସାରିଲା ପରେ ଭାବୁଛି ଟିକେ ସ୍କୁଲ ଯିବି ଝିଅର ପ୍ରୋଜେକ୍ଟ ଦେଖିବା ପାଇଁ। ଦେଖାଯାଉ, ଯଦି ସମୟ ଯିବି, ନହେଲେ ନାହିଁ। ତାପରେ ଯାଏ ଫଟାଫଟ କାମ ଚାଲେ। ଆଉ କିଏ ଆଜିକାଲି ରୋଷେଇ କରିବା ପାଇଁ ଚୁଲିରେ ଏତେ କଷ୍ଟ ଏତେ ହେଉଛି। ଆମେ ତ ସମସ୍ତେ ହିଁ ଗ୍ୟାସ୍ରେ ରୋଷେଇ କଲେ, ତେଣୁକରି ଗ୍ୟାସ୍ରେ ରୋଷେଇ ହାତ ବୁଲେଇଲେ ହିଁ ରୋଷେଇ ହଉ। ଯିବା, ଏବେ ରୋଷେଇ କରିଦେବା।
ଖାଇବ।
ପିଆଜ ଖାଇବ ସେ?
ଖାଇବନି।
ରଖିଦେବେ, ଦଉଛି, ରଖି।
ତମେ ଏଇଟା କଣ ଖାଉନି?
ହଉ। ପିଆଜ ଶାଗ ଭଜା ହେଲା, ମୂଳା ପତ୍ର ଶାଗ ଭଜା ହେଇଛି, ସାଲାଡ଼, ଧଣିଆ ଚଟଣି ଆମର ଆଜି ଖାଇବା ବେଳାର। ଆଉ କଣ କରଣ ପକେଇ ଯାଇଥିଲେ?
ସେଲ୍ଫି ଷ୍ଟାଣ୍ଡ ମାର।
ହଁ, ସେଲ୍ଫି ଷ୍ଟାଣ୍ଡ ମାରୁଛି।
ପିଆଜ ପ୍ରବଳ ରାଗ।
ଟାଇମ୍ ତ ଏବେ 9:30 ହେଇଗଲା।
କଲି ଯେଉଁ ଗଇଁଠା ପିଠା କଲି, ସେ ଟିକେ ଟିକେ ଖାଇଲେ। ସେ ଖାଇକି ଯେ ପଳେଇଲା। ଏ ତାଙ୍କର ଖାଇକି ଟିକେ ଶୋଇଥିଲେ, ଆସିଲେ ଖାଇଦେଲେ। ରୁଟି କରିବା, ଫୁଲକୋବି ମୂଳା ଭାଜିଦେଲି। ତାଙ୍କ ଲାଗି ତ ଦୁଇ ପଟ ରୁଟି କରୁଛି। ଆମ ସେଥିରୁ ଟିକେ ଖାଇବି। ସକାଳେ ପିଠା ଖଣ୍ଡ ଅଛି, ତାକୁ ମିଶିକି ଖାଇଦେବି। ଆଉ ଯେତିକି ଗଇଁଠା ରହିଲା, କାଲି ସକାଳେ ଛୁଆମାନେ ଖାଇବେ ସବୁ। ଆଜି ପାଇଁ ତ ଭିଡ଼ିଓଟା ଏତିକି ରହିଲି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ନମସ୍କାର, ଟାଟା, ବାଏ, ଗୁଡ଼୍ ନାଇଟ୍।